19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। କିଏ କିଏ ପିଇବା ପାଣି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଗାଁକୁ ଇଞ୍ଜିନିୟର ଆସିବେ, ଠିକ ହେ? କାଲି ସକାଳେ ନାହିଁ, ଆଜି ସନ୍ଧ୍ୟା ବେଳେ ସୁଦ୍ଧା, ଠିକ ହେ? ଓନ୍ଲି।
ଆମେ ଯାଉଛୁ ବିକେ ପାଣ୍ଡିଆନ, ବିକେ ନା କି?
जा पूछ क्या।
ହଁ, ଭିକେ ପାଣ୍ଡିଆନ।
ବିକେ ପାଣ୍ଡିଆନକୁ ଦେଖା କରତେ ନାଇଁ ତ ତେଲ ପକେଇବ ତ।
ସେ କଳାବାଡ଼ି ଆସୁଛନ୍ତି ଭିକେ ପାଣ୍ଡିଆନ, ତ ଆମକୁ କହିଲେ ତେଲ ଫେଲ ପକେଇବ ପେଟ୍ରୋଲ ଟାଙ୍କିରେ।
200 ଟଙ୍କା ଲେଖା।
200 ଟଙ୍କା, 200 ଟଙ୍କା। ଯିବା ଆସିବା ପ୍ରାୟ 20 20 40 କିଲୋମିଟର ହେବ। ଆମେ ଯାଉଛେ, ତେଲ ପକେଇକି ଭିକେ ପାଣ୍ଡିଆନକୁ ଦେଖା କରିବା। ଖାଇବା ପଇସା 200 ଲେଖା ଦେବେ, ଖାଇ ଖୁଆଇକି ଆମେ ଏନ୍ଜୟ କରିକି ପଳେଇ ଆସିବା।
ପକେଇଦେଲେ ଟାଙ୍କିରେ, ଏବେ ବାହାରିଲେ ମାର୍କେଟକୁ, ବଜାର।
ଆରେ, ତେଲ ପକେଇଲେ ଟାଙ୍କିରେ ବହୁତ ଭିଡ଼ ନା, ତ ପେଟ୍ରୋଲ ଟାଙ୍କିରେ ମୋବାଇଲ ଏଲାଉ ନାହିଁ କହିଲେ। କ'ଣ କରୁଛି କହିଲେ, ସେଇ ପାଇଁ ମୋବାଇଲ କାଟିଦେଲେ।
ଆଜି ବାରିପଦା ବହୁତ ଜାମ୍ ଅଛି। ନବୀନ ପଟ୍ଟନାୟକର ହର୍ତ୍ତା କର୍ତ୍ତା ବିଧାତା ହେଉଛନ୍ତି ପାଣ୍ଡିଆନ ବାବୁ।
ସେ ସଚିବ, ସଚିବ।
ସେଥିପାଇଁ ଟିକେ ଜାମ୍ ଅଛି।
ଆମ ସଚିବ।
ଭିଡ଼ଟା ପୁରା ଏକ ନମ୍ବର ହେଇଛି। ଗାଡ଼ି ଏ ଭିତରେ ରଖିଦେବା କେଟା ଗୋଟେ ଆଉ ଏବାଟେ ଚ। ଆମର ଭାଇ ତୁମର ଭାଇ ପାଣ୍ଡିଆନ ଭାଇ ଜିନ୍ଦାବାଦ।
ସେଠି ହେଉଛି ଡାଇଭର୍ସନ।
ପାଣ୍ଡିଆନ ବାବୁ ଆସୁଛନ୍ତି ତ ସେଥିପାଇଁ ଗାନାଟା କ'ଣ ବାଜିଛି କହ ନା, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର।
ବାଙ୍ଗରିପୋଷିର ପ୍ରିୟ ଭାଇ और ଭଉଣୀମାନେ, ବାଙ୍ଗରିପୋଷି, କୁଳିଆନା ଏବଂ ସାମକୁଣ୍ଟାର ପ୍ରିୟ ଭାଇ ଭଉଣୀମାନେ, ବନ୍ଧୁଗଣ, ପିଲାମାନେ, ସମସ୍ତଙ୍କୁ ଜୁହାର। ଆପଣମାନେ କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଏତେ ସକାଳେ ସକାଳେ ବୋଧେ ଓଡ଼ିଶାରେ କୋଉଠି ବି ଏତେ ସଂଖ୍ୟାରେ ଆସିନାଇଥିବେ, ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ପ୍ରଣାମ। କାହା କାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ଅନୁମୋଦନ ଦେଇଛନ୍ତି, ମୁଁ ପଢ଼ିବି, ସେ ଲିଷ୍ଟଟା ପଢ଼ିବି। ଲାଷ୍ଟରେ ଶୁଣାଯାଉଛି? ବହୁତ ବହୁତ ଧନ୍ୟବାଦ। ବିନୋଦିନୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲ, ବାନାକାଟି, ଆପଣଙ୍କର ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ ଆଉ ଟଙ୍କା ବି ସାଙ୍କସନ ହେଇଗଲା। ବନଭୂମି ହାୟର ସେକେଣ୍ଡାରୀ ସ୍କୁଲ, ରଙ୍ଗମାଟିଆ, ଆପଣଙ୍କର ସ୍କୁଲକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍। ଝାନ୍ସୀ ରାଣୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ପଡ଼ାସ୍ତିଆ, ଆପଣଙ୍କର ସ୍କୁଲକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍। ଗଭର୍ଣ୍ଣମେଣ୍ଟ SSD school, ବାନକାଟି, ଆପଣଙ୍କର ସ୍କୁଲକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍। ଏବେ ଆହୁରି କିଏ ପିଲାମାନେ ଅଛନ୍ତି କି ଆପଣଙ୍କର କଲେଜ 5Tରେ ସାମିଲ ହେଇନାହିଁ? ସେମିତି କୋଉ କଲେଜର ପିଲା ଅଛନ୍ତି କି ଏଇଠି? ଆପଣଙ୍କର କୋଉ କଲେଜ?
ପୁରା
ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଯୋଉ ବି କଲେଜ ହାତ ଉଠେଇବେ, ତାଙ୍କର କଲେଜ 5Tରେ ହେଇନାହିଁ, ସେଟାକୁ ଚିହ୍ନଟ କରିବେ। ସେଇଠି ଲାଷ୍ଟରେ ଗୋଟେ ଇଏ କରିଦେବେ। କୋଉଠି?
ଲେଖିଦେଇକି ପଳେଇବ।
ଏଇଠି ବସିଥିବା ପିଲାମାନଙ୍କ ପାଖରୁ ଯୋଉ ବି କଲେଜ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲ ଏବେ ସୁଦ୍ଧା 5Tରେ ସାମିଲ ହେଇନାହିଁ ବୋଲିକି କହୁଛନ୍ତି, ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କୁ ଚିହ୍ନଟ କରିବେ। ଠିକ ହେ, ଚିହ୍ନଟ କରିଦିଅନ୍ତୁ। ପଛପଟକୁ ବି ବୁଲିଯିବେ, ଯାଇକି ଦେଖିକି ଆସିବେ। ଆସୁଛନ୍ତି, ଆସୁଛନ୍ତି। ସାଇନ୍ସ ଲ୍ୟାବ୍ ହବ, ବଏଜ୍ ଗର୍ଲସ କମନ ରୁମ୍ ହବ, ପୁରା କଲେଜର ରୂପାନ୍ତରୀକରଣ ହବ, ଠିକ ହେ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଏ ମନ୍ଦିର, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଉପରେ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ, ଠିକ ହେ? ବିଡ଼ିଓ ମାନେ ଅଛନ୍ତି ଏଠି, ସାମନେ ଆସନ୍ତୁ। କିଏ କିଏ ପିଇବା ପାଣି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ଦେଖନ୍ତୁ, ସେଇଠି ଦେଖନ୍ତୁ। ଠିକ ଅଛି।
7-8 ଜଣ ପିଇବା ପାଣି ପାଇଁ ଦରଖାସ୍ତ ଦେଇଛନ୍ତି। ଆପଣମାନେ ମିଟିଂ ସାରିଲା ପରେ ଏଇଠି ରହିବେ, ଠିକ ହେ? ମୁଁ ଅନୁରୋଧ କରିବି, ମିଟିଂ ସାରିଲା ପରେ ରହିବେ। ତିନି ଜଣ ବିଡ଼ିଓ ଅଛନ୍ତି, ଆପଣଙ୍କୁ ଭେଟିବେ, ଆପଣଙ୍କର ଗାଁ ନାଁ ଟିପିବେ, ଆପଣଙ୍କର ନାଁ ଆଉ ଆପଣଙ୍କର ଫୋନ୍ ନମ୍ବର ଟିପିବେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଗାଁକୁ ଇଞ୍ଜିନିୟର ଆସିବେ, ଠିକ ହେ? ଆଜି ସନ୍ଧ୍ୟା ସୁଦ୍ଧା ଗାଁକୁ ଇଞ୍ଜିନିୟର ଆସିବେ। 2 ଦିନ ଭିତରେ ଏଇଟାକୁ ସମାଧାନ କରିବେ। ଆଜ୍ଞା, ତିନି ଜଣ ଟିପିଗଲେ, ତାଙ୍କର ଫୋନ୍ ନମ୍ବର ଟିପିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆପଣ ପଠାଇବେ। 2 ଦିନ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଆମେ ପଚାରିବୁ, ଆପଣଙ୍କର ପିଇବା ପାଣି ସମସ୍ୟା ସମାଧାନ ହେଲା କି ନାହିଁ। ଲାଗି ପଡ଼ିବେ, ଠିକ ହେ? ଆଜି ସନ୍ଧ୍ୟା ମତଲବ ଆଜି ସନ୍ଧ୍ୟା ବେଳେ, ରାତିରେ ବି ପହଞ୍ଚିଯିବେ, ଠିକ ହେ? କାଲି ସକାଳେ ନାହିଁ, ଆଜି ସନ୍ଧ୍ୟା ବେଳେ ସୁଦ୍ଧା, ଠିକ ହେ? ଓନ୍ଲି 7-8 ଜଣ ଅଛନ୍ତି, ହେଇପାରିବ, ରହିକି ଟିପିକି କରିଦେବେ, ହେଲା। ଅନ୍ୟ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଇଟାକୁ ମୁଁ ଜିଲ୍ଲାପାଳ, ବିଡ଼ିଓ ସମସ୍ତଙ୍କୁ ଅନୁରୋଧ କରିବି, ତହସିଲଦାରକୁ ଅନୁରୋଧ କରିବି, ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି, ପୁଙ୍ଖାନୁପୁଙ୍ଖ ଭାବରେ ବିଚାର, କ'ଣ ବିଚାର କରାହେଇଛି, କ'ଣ ସମାଧାନ ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ୍ ଯିବ, ଠିକ ହେ? ତ ଗୋଟେ ବର୍ଷରେ 11,300 କୋଟି ଟଙ୍କା ଲୋନ୍ ନେଇଛନ୍ତି। 11,300 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲୋନ୍ ନେଇଛନ୍ତି। ବଡ଼ା ବଡ଼ା ପୁଞ୍ଜିପତି ବି ସାରା ଭାରତ ବର୍ଷରେ ଏତେ ଲୋନ୍ ନେଇଥିବେ, ଆପଣମାନେ ନେଇଛନ୍ତି। ମତଲବ ଏତେ ବ୍ୟବସାୟ ବଢୁଛି। ମୁଁ ସକାଳେ କୋଉଠି ନାସ୍ତା କଲି? ଆପଣଙ୍କର ଜିଲ୍ଲା ପରିଷଦରେ ଥିବା ମିଶନ ଶକ୍ତି କାଫେରେ ମୁଁ ନାସ୍ତା କଲି। 2 ଦିନ ଆଗରୁ ହରିଶଙ୍କରରେ, ବଲାଙ୍ଗୀର ଜିଲ୍ଲାର ହରିଶଙ୍କରରେ ପନ୍ତ ନିବାସରେ ମୁଁ ଲଞ୍ଚ କଲି। ସେ ପନ୍ତ ନିବାସଟା ବୁଝୁଛନ୍ତି, ଚଲାଉଛନ୍ତି ମିଶନ ଶକ୍ତି ମା ମାନେ। ସେଇଠି ଟୁରିଷ୍ଟ ବସ୍ ଚାଲୁଛନ୍ତି ମିଶନ ଶକ୍ତି ମା ମାନେ। ମିଶନ ଶକ୍ତି କାଫେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? ଜୋରରେ, ଶୁଣା ଯାଉନି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ୍ ଦଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ହାରାହାରି ଲୋନ୍ର ପରିମାଣ ରହୁଛି 3,10,000ରୁ 3,15,000। ମୁଁ ଅନୁରୋଧ କରିବି ଆମର ସମସ୍ତ ମା ମାନଙ୍କୁ, ଆହୁରି ଟିକେ ଲାଗି ପଡ଼ନ୍ତୁ। ଆପଣଙ୍କୁ ଯଦି 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଆପଣମାନେ 5 ଲାଖ ଦେଲେ ଆହୁରି ଆପଣଙ୍କର ବ୍ୟବସାୟ ବଢ଼ିବ, ଆହୁରି ଆପଣ ଆହୁରି କାହା ପାଖରୁ ଲୋନ୍ ନେବା ଦରକାର ପଡ଼ିବ ନାହିଁ। ଆପଣ କୋଉ ଦିନ 5 ଲାଖ ଟଚ୍ କରିବେ, ତାପରେ ମାନ୍ୟବର ଚିନ୍ତା କରିବେ, ଆମ ମା ମାନେ ଆହୁରି ଆଗେଇକି ବଢ଼ିଲେଣି, ଆମେ 5କୁ 10 କରିବା ବୋଲିକି ଚିନ୍ତା କରିବେ, ଠିକ ହେ? ସ୍କୁଲ ବିଲ୍ଡିଂରେ ସ୍କୁଲ ଚାଲୁଛି, ସୋ ପୁରୁଣା ସ୍କୁଲ ବିଲ୍ଡିଂ ପଡ଼ି ରହୁଛି କିମ୍ବା ଦୋକାନ ଗୃହ। ଆମେ ତ ଜାଣିଛୁ, ପଞ୍ଚାୟତରେ ଗୁଡ଼ାଏ ଦୋକାନ ଗୃହ କରିଛନ୍ତି ଆଉ ପ୍ରାୟ ବହୁତ ଦୋକାନ ଗୃହ ଚାଲୁନାହିଁ, ଏମିତି ପଡ଼ି ରହୁଛି, ତାଲା ପକେଇକି ପଡ଼ି ରଖୁଛନ୍ତି। ଏମିତି ଯୋଉ ବି ଆପଣମାନେ ଚିହ୍ନଟ କରିବେ, ସରକାରର ବିଲ୍ଡିଂ ଯୋଉ ବି ବିଭାଗର ଥିଲେ ବି କିଛି ଅସୁବିଧା ନାହିଁ, ଆପଣ ଚିହ୍ନଟ କରିକି ଆମର ବିଡ଼ିଓକୁ ଲିଖିକି ଦେବେ, ଏଇ ଗାଁରେ ଏଇ ଜାଗାରେ ଏଇ ବିଲ୍ଡିଂଟା ପଡ଼ି ରହୁଛି, ଆମକୁ ଦିଆଯାଉ, ଆମେ ମିଶନ ଶକ୍ତି ସେଇଠି ଚଲେଇବୁ। ଆପଣମାନଙ୍କୁ ଦିଆଯିବ, ଠିକ ହେ? ମାସ ଭିତରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସରକାର କର୍ମଚାରୀମାନେ ବୁଲି ବୁଲିକି ଦେଖିପାରିବେନି, ଜାଣିପାରିବେନି, କିନ୍ତୁ ଆପଣମାନେ ଜାଣିପାରିବେ, ଆମ ସାହିରେ ଅମୁକ ଜାଗାରେ ଦୁଇଟା ଦୋକାନ ଗୃହ 7 ବର୍ଷ ହେଲା ତାଲା ପକେଇକି ରହୁଛି, ଆମକୁ ଦିଅନ୍ତୁ, ଆମେ ସେଇଠି ଟ୍ରେନିଂ କରିବୁ, ମିଶନ ଶକ୍ତି ପାଇଁ ବିଜନେସ୍ କରିବୁ, ମିଶନ ଶକ୍ତି ଦୋକାନ, ଆପଣ ଯୋଉ ବି କରିବା ପାଇଁ ଚାହିଁବେ ଆପଣ କରିପାରିବେ। ତ ମାସ ଭିତରେ ଆପଣମାନେ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଯଦି ଆପଣମାନେ ସେ ବିଲ୍ଡିଂ ସବୁକୁ ଭଲ ଭାବରେ ୟୁଟିଲାଇଜ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। କାର୍ଡଟା ଏଟିଏମ୍ରେ କେମିତି ଆପଣ ଯାଇକି ଟଙ୍କା ଉଠୁଛନ୍ତି, ସେମିତି ଏ କାର୍ଡଟା କାମ ଦେବ ହସ୍ପିଟାଲକୁ ଗଲେ। ଏବେ ମୋର ପ୍ରଶ୍ନ, ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ? କେତେ? ଜୋରରେ ଦୁଇ ହାତ ଉଠେଇକି 10 ଲାଖ। ପୁରୁଷମାନଙ୍କ ପାଇଁ କେତେ ରଖୁଛନ୍ତି? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଏଇ ଯୋଜନାଟା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଆଉ କୌଣସି ରାଜ୍ୟ ଏଇଟା କରୁନାହାନ୍ତି, ଓନ୍ଲି ଆମ
ମୋ ପାଣ୍ଡିଆନ ଭାଇ କାହାକୁ କାହାରି କାମ ସବୁ ମୁଁ ପାଇବି।
ତୁ ପାଇବୁ ନା?
ମୁଁ ପାଇବି ମାନେ ପାଖାପାଖି 150 କୋଟି ଟଙ୍କା କଣ୍ଟ୍ରାକ୍ଟର କରିବି।
ନା, ତୁମ ଘରଟା ନା ପାଣ୍ଡିଆନ, ତୋର ମାମୁଁ ପୁଅ। ଆଉ ଭିଡ଼ ମାନେ ପ୍ରବଳ ଭିଡ଼। ଆଉ ପଳେଇ ଆସିଲେ ପାଣ୍ଡିଆନ ବାବୁ, ବାଏ ବାଏ।